ଗାନ୍ଧୀ ଜୟନ୍ତୀ ଅବସରରେ ଖଦି ଗ୍ରାମ୍ୟ ଉଦ୍ୟୋଗ ପ୍ରତିଷ୍ଠାନ ପକ୍ଷରୁ ଚୌଦ୍ୱାର ଶିଳ୍ପାଞ୍ଚଳରେ ଏକ ଟସର ଉତ୍ପାଦନ କେନ୍ଦ୍ର ଶୀଳାନ୍ୟାସ କରାଯାଇଛି। ଏଥିରେ କେନ୍ଦ୍ର ଲଘୁ ଗ୍ରାମ୍ୟ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୀଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଖଦି ଗ୍ରାମ୍ୟ ଉଦ୍ୟୋଗ ଆୟୋଗର ଅଧ୍ୟକ୍ଷ ବିନୟ କୁମାର ସକ୍ସେନା, ସିଇଓ ପ୍ରୀତ ବ୍ରହ୍ମା, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ, ଚୌଦ୍ୱାର ଇଡ୍କୋ ଶିଳ୍ପାଞ୍ଚଳରେ ସେଣ୍ଟ୍ରାଲ ସିଲଭର ପ୍ଲାଣ୍ଟ ପ୍ରତିଷ୍ଠାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ପରେ କୌଣସି କାରଣବଶତଃ ଏହା ସ୍ଥଗିତ ରହିଥିଲା। ଏଠାରେ ଟସରାୟନ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହା ନୂଆପାଟଣାରେ ଥିବା ଆଦର୍ଶ ଖଦି ଉତ୍ପାଦକ ସଂଘ ଦ୍ୱାରା ପରିଚାଳିତ ହେବ। ଏଥିରେ 30 ଜଣ ନିଯୁକ୍ତି ସୁଯୋଗ ରହିଛି। ଏଠାରେ ଉତ୍ପାଦିତ ଟସର ଯୋଗୁଁ ରାଜ୍ୟରେ ଶିଳ୍ପ ଶାଢ଼ୀ ଉତ୍ପାଦନକାରୀଙ୍କ ପାଇଁ କଞ୍ଚା ମାଲର ଅଭାବ ରହିବ ନାହିଁ ବୋଲି ଆୟୋଗର ଅଧ୍ୟକ୍ଷ ବିନୟ କୁମାର ସକ୍ସେନା ଭର୍ଚୁଆଲ ଆଡ୍ରେସରେ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଗାନ୍ଧୀ ଓ ନେତାଜୀଙ୍କ ସମ୍ପର୍କରେ ସୂଚନା ଦେଇଥିଲେ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଗାନ୍ଧୀ ବିଚାରଧାରାର ଜଣେ ଚଳନ୍ତି ପ୍ରତିମା, ପ୍ରଧାନମନ୍ତ୍ରୀ ରହିକି ବି ଏତେ ଅନାସକ୍ତ, ଏତେ ଦରିଦ୍ର ଜୀବନ ଯାପନ ସ୍ୱେଚ୍ଛାରେ କରୁଥିଲେ, ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ପୁଅକୁ ଜଣେ ବଡ଼ କମ୍ପାନୀ ଜେନେରାଲ ମ୍ୟାନେଜର ପଦରେ
କଟକ ଚୌଦ୍ୱାରରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।